ଷ୍ଟାର୍ଟ କରନ୍ତୁ। ହଁ sir.
Yes, answer principle of healing. ଆମେ ଗୋଟେ ଏମିତି ପ୍ରିନ୍ସିପୁଲ୍ ଆପଣଙ୍କୁ କହିବୁ, ଏମିତି ଗୋଟେ କୋଟେସନ୍ ଆପଣଙ୍କୁ ବତେଇବୁ, ଆପଣ ସେଇ ପ୍ରିନ୍ସିପୁଲ୍ ଯଦି ଫଲୋ କଲେ ଏନି ଡିଜିଜ୍ରୁ, ଲାଇଫଷ୍ଟାଇଲ୍ ଡିଜିଜ୍ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ଏବଂ ଅଲ୍ this chronic lifestyle ଡିଜିଜ୍ରୁ ଆପଣ ଫ୍ରି ହେବାରେ ବହୁତ ହେଲ୍ପ କରିବ ଆପଣଙ୍କୁ। That is called ANSWER principle. A means air. Air breathing technique ଆମେ ବତେଇଥାଉ ଆମ ପାର୍ଟିସିପେଣ୍ଟମାନଙ୍କୁ। That means air is the most important food of your, okay. ଆପଣ ଯଦି ଏୟାର ନ ନେବାନି, ଆମେ ମାନେ ଇଭିନ୍ ଗୋଟେ ଦୁଇ ମିନିଟ୍ରୁ ବେଶୀ ବଞ୍ଚିପାରିବାନି, ଠିକ୍ ଅଛି। ସୋ ଏୟାର ଆମେ ଖାଦ୍ୟ ସିନା ଖାଉଛୁ ଦିନକୁ around 1 to 2 kilo, but ଆମେ ଯେଉଁ ଏୟାରଟା ନେଉଛୁ 10,000ରୁ 15,000 ଲିଟର ଆମେ ନେଉଛୁ। ତ ତାକୁ ଯଦି ଆମେ ପ୍ରକୃତରେ ଠିକ୍ ୱେରେ ନେଇପାରିବା, ଅନୁଲୋମ ବିଲୋମ ଟେକ୍ନିକ୍ ଆମେ ଯେଉଁଟା ବତେଇଥାଉ ଆମର ପାର୍ଟିସିପେଣ୍ଟମାନଙ୍କୁ, it's very very helpful. ଦୁଇ ନମ୍ବର ଜିନିଷ AN, N means nutrition, ଆପଣଙ୍କ ଖାଦ୍ୟପେୟ। ଯଦି ଆପଣଙ୍କ ନ୍ୟୁଟ୍ରିସନ୍ରେ ଆପଣଙ୍କ ଟିକେ ନଲେଜ୍ ହେଇଗଲା, ଆମେ ଯେଉଁ ନଲେଜ୍ ଦେଇଥାଉ ପେସେଣ୍ଟକୁ, avoid the junk foods, avoid the refined food, avoid the refined carbs, avoid the unhealthy refined oils. ତା ବଦଲେ ଆପଣ କ'ଣ ନେବେ? Whole food diet, okay, and ଯେଉଁଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ଲୋକାଲ୍ ଜିନିଷ ରହିବ। ଆଣ୍ଡ ଆପଣ ସିରିଏଲ୍ସ ଯେମିତି ଆମେ କହୁ ବେଲେବେଲେ ଭାତ ଏବଂ ରୁଟି ଯେଉଁଟାକି ଟିକେ କମ୍ କରିବେ ଯଦି ଡାଇବେଟିସ୍ ହେଇଥିବ। ତା ସହିତ ଆପଣ ସଫିସିଏଣ୍ଟ ଭେଜିଟେବୁଲ୍ସ ନେବେ। 50% of your plate should be vegetables, okay. And ତା ସହିତ ଆପଣ ଯଦି ଭଲ ପ୍ରୋଟିନ୍, ଯଦି ଆପଣ ନନଭେଜ୍ ଖାଉଛନ୍ତି, you can add eggs, fish, and also ଆପଣ ଯଦି ଭେଜ୍ ଖାଉଛନ୍ତି, you can add paneer, ଦହି, ଆପଣ ପ୍ରିବାୟୋଟିକ୍ ଫୁଡ଼୍ ଆଡ଼୍ କରିପାରିବେ। ସୋ ବେସିକ୍ ନ୍ୟୁଟ୍ରିସନ୍ରେ ମୁଁ ଏତିକି କହିବି। ANS, ଆଉ ଗୋଟେ ଏସ୍ ଅଛି, ଏସ୍ ମିନ୍ସ ସନଲାଇଟ୍। ବହୁତ ଲୋକ ଜାଣିନାହାନ୍ତି ସନଲାଇଟ୍ରେ ଭିଟାମିନ୍ ଡି ଆପଣଙ୍କୁ ମିଳେ, ରାଇଟ୍? ତ ଆମେ ଚେଷ୍ଟା କରିବା ଆମ ପାର୍ଟିସିପେଣ୍ଟ ମାନେ ଯେମିତି ଖୋଲା ବଡ଼ିରେ ଏଠି ସନଲାଇଟ୍ ନେଉଛନ୍ତି, ତ ଆପଣମାନେ ବି ପ୍ରତିଦିନ ଚେଷ୍ଟା କରିବେ ସକାଳୁ ଯେତେବେଳେ ଏକ୍ସରସାଇଜ୍କୁ ଯାଉଛନ୍ତି, ସୂର୍ଯ୍ୟ କିରଣରେ ଟିକେ ଖୋଲା ବଡ଼ିରେ ଆପଣ ନେବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ବଡ଼ିକୁ ହିଲିଂ କରିବାରେ ବହୁତ ହେଲ୍ପ କରେ, ଏନର୍ଜି ମେଟାବଲିଜମ୍ରେ ବହୁତ ହେଲ୍ପ କରେ, କ୍ୟାଲସିୟମ୍ ଏବଜର୍ପସନ୍ରେ ବହୁତ ହେଲ୍ପ କରେ। ସୋ ଭିଟାମିନ୍ ଡି ପାଇଁ ଆପଣ ସନଲାଇଟ୍ରେ ରହିବେ, at least 30 minutes at least try କରନ୍ତୁ, ତାପରେ ବେଶୀ ବଢ଼େଇବା। ତାପରେ ଆଉ ଗୋଟେ ଏସ୍ରେ ଅଛି ଆପଣଙ୍କର ସ୍ଲିପ୍। ଦିନକୁ ଶୋଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଟଲିଷ୍ଟ ଆପଣ ଦିନ ରାତିରେ ଆଟଲିଷ୍ଟ 8 ଆୱାର ଆମର ରେକମେଣ୍ଡେସନ୍ ଥାଏ। ଆପଣ ଯେତେ ସ୍ଲିପ୍ କରିବେ, sleep is a medicine, okay. ଶୋଇବେ, ଆପଣଙ୍କର ବଡି ହିଲିଂ ହେବ, that's very good thing. ANSW, W means water. ଆପଣଙ୍କ ଶରୀରର 70 to 80% ହେଉଛି ଜଳ, like our earth, mother earth, okay. So ବହୁତ ଲୋକ ମୁଁ ଦେଖୁଛି ଡିହାଇଡ୍ରେସନ୍ରେ ଥାଆନ୍ତି, ତାଙ୍କର ପାଣି ପିଉନଥିବେ ଆଣ୍ଡ ଷ୍ଟୋନ୍ସ ହେଉଥିବ, ଅଲ୍ this problem. Show ପାଣିକୁ ଆମେ କେମିତି ପିଇବା? ଖାଇବା ପରି ପିଇବା, ସ୍ଲୋଲି ଆପଣଙ୍କ ଲାଳ ସହିତ ମିଶିକି ଆପଣଙ୍କ ଶରୀରକୁ ଯିବ, ଓକେ। ତ ଆପଣ ଆଟଲିଷ୍ଟ ପାଣି ବିଷୟରେ ଆମେ ଡିଟେଲ୍ସ ଆମର ଗୋଟେ ସ୍ପେଶାଲ୍ କ୍ଲାସ୍ ହୁଏ। ସୋ ୱାଟରର ଇମ୍ପୋର୍ଟାନ୍ସ କ'ଣ? ସୋ ପାଣିକୁ କମ୍ କରନ୍ତୁନି, ଆପଣଙ୍କ ବଡି ଯେତେ ଟଲରେଟ୍ କରୁଛି ତ ଆପଣ ସେତିକି ପିଅନ୍ତୁ ଯେତିକି ଶୋଷ ଲାଗୁଛି ଆପଣଙ୍କୁ। ଆଣ୍ଡ ପାଣିକୁ ସବୁବେଳେ ଚେଷ୍ଟା କରନ୍ତୁ ମାଟି ହାଣ୍ଡିରେ ରଖିକି ପିଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଆରଓ ବି ୟୁଜ୍ କରୁଛନ୍ତି, ତାର ପାଣିକୁ ଆଣିକି ମାଟି ହାଣ୍ଡିରେ ରଖନ୍ତୁ। ମାଟି ହାଣ୍ଡିରେ ରଖି ତାର ଆଲକାଲିନିଟି ବଢ଼ିବ। ବହୁତ ବଢ଼ିଆ ଜିନିଷ ସେଟା। ଆମେ ଆଲକାଲିନ୍ ୱାଟର୍ କେମିତି ପ୍ରିପେୟାର କରିବେ ବତେଇଥାଉ। ANSW। ତାପରେ E, E means exercise, ଯେଉଁଟା ଆପଣମାନେ ଦେଖୁଛନ୍ତି ଆମର ପାର୍ଟିସିପେଣ୍ଟ ମାନେ ବି ଏଠି କରୁଛନ୍ତି ପ୍ରତିଦିନ। Exercise is a medicine, yoga is a medicine, okay. ତ ଆପଣ ଯେତେବେଳେ ଏକ୍ସରସାଇଜ୍ କରିବେ, ଆପଣଙ୍କର 650 ମସଲ୍ସ ଯେଉଁ ଅଛି ଆପଣଙ୍କ ବଡ଼ିରେ, ସବୁର ମୁଭମେଣ୍ଟ ଷ୍ଟାର୍ଟ ହେଇଯିବ। Your body activate with natural hormones, natural oxytocin, natural dopamine secretion ହେବ। ଆପଣଙ୍କୁ ଖୁସି ଲାଗିବ, ଅଟୋମେଟିକ୍ ଖୁସି ଲାଗିବ ଆପଣଙ୍କୁ ଚାଲିଲେ। ଯଦି ଚାଲିବେ, ଆଟଲିଷ୍ଟ ତ ଚାଲିପାରିବେ ଆପଣ ନା। ସୋ ଆଟଲିଷ୍ଟ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଯଦି କିଛି ଷ୍ଟ୍ରକ୍ଚର ବେସ୍ଡ ଯୋଗ କରିବେ, ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ୍ କରିବେ, so that really helps to decrease the weight and also build your muscles. ବହୁତ ଇମ୍ପୋର୍ଟାଣ୍ଟ। ଆମେ ସ୍ପେଶିଆଲ ଟାଇପ୍ର exercise for the diabetes, for blood pressure, all this thing ବତେଇଥାଉ meditation ସହିତ। So that's really helpful to the our participant to reverse their diseases. ANSWER. R means rest. Resting means ଆପଣ ଯେଉଁ ଟାଇମ୍ରେ ରେଷ୍ଟ ନେବେ, ଆପଣଙ୍କ ବଡି ହିଲିଂ ଷ୍ଟେଜ୍କୁ ଯିବ। ଆମେ ବେଲେ ବେଲେ ଆମର ପାର୍ଟିସିପେଣ୍ଟମାନଙ୍କୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ କହିଥାଉ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମାନେ କ'ଣ? ଆପଣଙ୍କ ବଡି କ'ଣ କରିବ ସେଇ ଟାଇମ୍ରେ କି ହିଲିଂ ଷ୍ଟେଜ୍କୁ ପଳାଇ ଆସିବ। ବହୁତ ଲୋକ ଫାଷ୍ଟିଂକୁ କେହି କରୁନାହାନ୍ତି, ଉପବାସ ଯେଉଁଟା ଆମେ କହୁଛୁ। ଏହାର ବହୁତ ଷ୍ଟଡ଼ିଜ୍ ଆସିଲାଣି ଏବେ, ଇଣ୍ଟରନ୍ୟାସନାଲ୍ ଷ୍ଟଡ଼ିଜ୍ ଆସିଲାଣି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯଦି ଜଣେ ଠିକ୍ସେ କରିପାରିବ ଗାଇଡ଼ଲାଇନ୍ ହିସାବରେ, ଘରେ ଥାଇକି ତା ଡିଜିଜ୍ ରିଭର୍ସ ହେବ। ଇଭିନ୍ ଡାଇବେଟିସ୍ ପେସେଣ୍ଟର ମେଡ଼ିସିନ୍ ବନ୍ଦ ହେଇଯିବ, ବ୍ଲଡ଼ ପ୍ରେସର ମେଡ଼ିସିନ୍ ଧୀରେ ଧୀରେ କମିଯିବ ଆଣ୍ଡ ଓବେସିଟି କମିଯିବ। ବହୁତ ବଢ଼ିଆ ପ୍ରିନ୍ସିପୁଲ୍। ଆପଣ ଲୋକମାନେ ଯଦି ଏଇ ଫାଷ୍ଟିଂ ପ୍ରିନ୍ସିପୁଲ୍କୁ ଜାଣିଦେବେ ନା, ଡାଇବେଟିସ୍ରେ 50% ଲୋକ ଘରେ ଥାଇକି ଭଲ ହେବେ, କୌଣସି ହସ୍ପିଟାଲ ଯିବା ଦରକାର ନାହିଁ ତାଙ୍କୁ।
ଏଇଟା ଆମେ ଦେଖୁଛୁ। ଇଭିନ୍ ଆମର ଏଠି ତ 90% ଲୋକ ମେଡ଼ିସିନ ବନ୍ଦ କରିକି ହିଁ ଯାଆନ୍ତି, ଯଦି ସେମାନେ ଜାଣିଦେବେ how to do fasting। ଖାଲି କିଛି କରିବା ଦରକାର ନାହିଁ, ନ କରିକି ଆମେ ଯଦି ଭଲ ହେବା, ଏଠୁ ଭଲ କ'ଣ ଅଛି? ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ନୋ କଷ୍ଟ ଆଟ୍ ଅଲ୍। ଆପଣ ଖାଲି ଜାଣିବେ ଟେକ୍ନିକ୍। ମୁଁ ତା'ର ଭିଡ଼ିଓ ବି ଆମେ ପେସେଣ୍ଟକୁ ବତେଇଥାଉ, ଟେକ୍ନିକ୍ ବତେଇଥାଉ, how to do happy fasting protocol. So resting ଯେତେବେଳେ ଆପଣଙ୍କ ବଡି କରିବ, ଆପଣ ବହୁତ ଶୀଘ୍ର ହିଲିଂ ହେବେ। ସୋ ଏଇ ଅଲ୍ this protocol ମୁଁ ଯେମିତି କହିଲି ANSWER, okay, ଯଦି ଆପଣ ଫଲୋ କରିବେ, ଆପଣ ତାହେଲେ ବହୁତ ହେଲ୍ଦି ରହିବେ, ଡିଜିଜ୍କୁ ରିଭର୍ସ କରିପାରିବେ ଏବଂ ଫ୍ୟୁଚର୍ରେ ବି ଆପଣଙ୍କର ଏଇ ଡିଜିଜ୍ ଗୁଡ଼ାକ ହେବନି। ୟାକୁ ହୋଲିଷ୍ଟିକ୍ ଆପ୍ରୋଚ୍ କିମ୍ବା ଇଣ୍ଟିଗ୍ରେଟିଭ୍ ପ୍ରୋଟୋକଲ୍ ବୋଲି ଆମେ କହିଥାଉ, integrative way of healing। Only allopathic medicine ନାହିଁ, ତା ସହିତ ଆମେ ସମ୍ ଭିଟାମିନ୍, ତା ସହିତ ସମ୍ ଆୟୁର୍ବେଦିକ ଜିନିଷ, ତା ସହିତ ସମ୍ ନ୍ୟାଚୁରୋପାଥିକ୍ ପ୍ରିନ୍ସିପୁଲ୍, ସବୁକୁ ମିଶେଇକି ମୁଁ ଏଇ ଆନ୍ସର୍ ପ୍ରିନ୍ସିପୁଲ୍ କରିଛି। ଆପଣ ଆନ୍ସର୍ ପ୍ରିନ୍ସିପୁଲ୍ରେ ହିଁ ସବୁ ଆନ୍ସର୍ ଅଛି। ଆପଣ ତା ବିଷୟରେ ବହୁତ ଡିପ୍ ଯିବା। ଆପଣ ପ୍ଲିଜ୍ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରନ୍ତୁ ଅନ୍ୟମାନଙ୍କୁ, ସେମାନେ ବି ଜାଣିପାରିବେ, ସୋ that ପିପୁଲଙ୍କୁ ଆମେ ଏୱାର କରିବା। Today's time is medical education. If you have good medical education, you don't require hospitalization also. Thank you so much, friends. Thank you so much.